ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ପ୍ରଜ୍ଞା ପାରମିତା ସାହୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଜାଣିବା ପରିବା ଚୋପାକୁ ଆମେ କିପରି ଭାବରେ ଆମ ବାଡ଼ି ବଗିଚାରେ ବା କୁଣ୍ଡରେ ଲାଗିଥିବା ଗଛମାନଙ୍କ ପାଇଁ ପୁନଃ ବ୍ୟବହାର କରିପାରିବା। ଆମ ସମସ୍ତଙ୍କ ଘରୁ ପ୍ରତିଦିନ ଆଳୁ, ପିଆଜ, ଜହ୍ନି, କାକୁଡ଼ି, କଦଳୀ, ପାଣି କଖାରୁ, ଲେମ୍ବୁ, କମଳା, ଆପେଲ, ଚାପତି ଆଦି ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଓ ଖାଦ୍ୟ ପଦାର୍ଥର ଜୈବ ବର୍ଜ୍ୟବସ୍ତୁ ବାହାରିଥାଏ। ଆଉ ଆମେମାନେ ସାଧାରଣତଃ ଏସବୁକୁ ଫିଙ୍ଗି ଦେଇଥାଉ। କିନ୍ତୁ ବନ୍ଧୁଗଣ, ଏସବୁ ବର୍ଜ୍ୟବସ୍ତୁକୁ ଫିଙ୍ଗି ନ ଦେଇ ତାହାର ସଦୁପଯୋଗ କରିବା ଉଚିତ। କାରଣ ଏସବୁ ବର୍ଜ୍ୟବସ୍ତୁ nitrogen, potassium, calcium, phosphorus, sulphur, magnesium ଆଦି ପୋଷକ ତତ୍ତ୍ୱରେ ଭରପୁର, ଯାହା ଆମେ ଆମର ବାଡ଼ି ବଗିଚା ବା କୁଣ୍ଡରେ ଲଗାଇଥିବା ଗଛଲତାଙ୍କ ପାଇଁ ବହୁତ ଲାଭକାରୀ। ଆମେ ଏସବୁର ପୁନଃବ୍ୟବହାର ଓ ସଦୁପଯୋଗ କରି ଆମ ବାଡ଼ି ବଗିଚା ମାଟିର ଉର୍ବରତାକୁ ବଢ଼ାଇ ଗଛଲତା ଗୁଡ଼ିକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଦେଇ ସେଗୁଡ଼ିକୁ ହୃଷ୍ଟପୁଷ୍ଟ, ସୁସ୍ଥ, ସତେଜ, ସବୁଜ ଓ ସୁନ୍ଦର ରଖିପାରିବା। ତେଣୁ ଆମେ ସମସ୍ତେ ଏଥିପ୍ରତି ବିଶେଷ ଯତ୍ନବାନ ଓ ସଚେତନ ହେବା ନିହାତି ଆବଶ୍ୟକ। କାରଣ ବର୍ଜ୍ୟବସ୍ତୁ ପରିଚାଳନା ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ଏକ ବଡ଼ ଆହ୍ୱାନ, ଯାହା ଆମ ବିଶ୍ୱରୁ ପ୍ରଦୂଷଣ ମାତ୍ରାକୁ ଅନେକାଂଶରେ ହ୍ରାସ କରିପାରିବ। ତେଣୁକରି ଆଳୁ, କଦଳୀ, ଜହ୍ନି, ପାଣି କଖାରୁ, କାକୁଡ଼ି, ପିଆଜ, ଗାଜର, ଲେମ୍ବୁ, କମଳା, ଆପେଲ ଆଦି ବିଭିନ୍ନ ପ୍ରକାର ପନିପରିବା ଓ ଫଳମୂଳର ଚୋପା, ଅଣ୍ଡା ଖୋଳପା, ବ୍ୟବହୃତ ଚାପତି, ଶୁଖିଲା ଡାଳପତ୍ର ଆଦିକୁ କେବେ ହେଲେ ଏଠି ସେଠି ଫିଙ୍ଗନ୍ତୁ ନାହିଁ। ଏହିସବୁ ପନିପରିବା ଓ ଫଳମୂଳର ବର୍ଜ୍ୟବସ୍ତୁକୁ ଛୋଟ ଛୋଟ କରି କାଟି ନିଜ ବାଡ଼ି ବଗିଚାରେ ବା ଆପଣ କୁଣ୍ଡରେ ଲଗାଇଥିବା ଗଛ ମୂଳରେ ଦିଅନ୍ତୁ। ଏସବୁକୁ ଆପଣ ଛୋଟ ଛୋଟ କରି କାଟି ଖରାରେ ଶୁଖାଇ ତାହାକୁ ଗୁଣ୍ଡ କରି ମଧ୍ୟ ଦେଇପାରିବେ। ବ୍ୟବହୃତ ଚାପତିକୁ ଭଲ ଭାବରେ ଧୋଇ ତାହାକୁ ଖରାରେ ଶୁଖାଇ ଗଛ ମୂଳେ ଦିଅନ୍ତୁ। ବିଶେଷ କରି ଏହା ମଲ୍ଲି, ଗୋଲାପ, ଟଗର ଆଦି ଫୁଲ ଫୁଟୁଥିବା ଗଛରେ ଜଲ୍ଦି ବହୁତ ଫୁଲ ଫୁଟିବାରେ ବହୁତ ସହାୟକ ହୋଇଥାଏ। କମଳା ଲେମ୍ବୁ ପରି ସାଇଟ୍ରସ୍ ଫ୍ରୁଟ୍ସର ଚୋପାର ଶୁଖିଲା ଗୁଣ୍ଡ ଗଛକୁ ଜନ୍ଦା, ପିମ୍ପୁଡ଼ି ଓ ଅନ୍ୟାନ୍ୟ କୀଟପତଙ୍ଗ ଦାଉରୁ ଗଛକୁ ସୁରକ୍ଷା ଦେବା ସହ ମାଟିକୁ ଅମ୍ଳୀକରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ଏସବୁ ବର୍ଜ୍ୟବସ୍ତୁର ସଦୁପଯୋଗ କରି ବିଶ୍ୱ ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରିବାରେ ଯଥାସମ୍ଭବ ନିଜର ଯୋଗଦାନ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରି ସେମାନଙ୍କୁ ମଧ୍ୟ ଜୈବ ବର୍ଜ୍ୟବସ୍ତୁର ସଦୁପଯୋଗ ଓ ବିଶ୍ୱ ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରିବା ବିଷୟରେ ସଚେତନ କରାଇବେ। ଏହା ସହ ମୋ ଚ୍ୟାନେଲର ଅପଡ଼େଟ୍ସର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। With lots of love, take care and goodbye.